ରେ ଶଳା, ସିଟିଟା ବନ୍ଦ କରୁନୁ। ଶଳା, କାହିଁ ବଜେଇ ଚାଲିଥିବୁ ନା କ'ଣ? ସିଟିଟା ବନ୍ଦ କଲେ କ'ଣ ହବ? ହଁ, ବସ ବସ। ଆଉ କ'ଣ ଖବର କହିଯା, କହିଯା, ଆଉ କ'ଣ ଖବର? ତୁ କ'ଣ ଗୋଟେ ଆବାଜ ବାହାର କଲା ଭଳିଆ ଶୁଭିଲା କି? ଫୁଙ୍କିଛି କ'ଣ ଗୋଟେ ହେଲୁ କି? ନା ବେ, ଏଟା ହେଉଛି ମ୍ୟୁଜିକଟା। ସିଟି ସାଙ୍ଗରେ ମ୍ୟୁଜିକଟା କେମିତି ସୁଟ୍ କରେ, ସେଇଟା କୁହାହେଉଥିଲା। ଆଚ୍ଛା ନଟିଆ ଭାଇ, ତୁ ଟିକେ କହିଲୁ, ଆମର ଯେଉଁ ସିଟି ବଜେଇଲେ ଆମର ଉନ୍ନତିଟା କ'ଣ ହୁଏ? ସିଟି ବଜେଇଲେ ଉନ୍ନତି ଘୋଡ଼ା ଡେଙ୍ଗୁଟା ହୁଏ। ଶଳା, ଗୋଟେ ଅବାଗିଆ କୋଶ୍ଚିନ୍ ତୁ ପଚାରୁଛୁ ଶଳା, ଯେତେବେଳେ ଦେଖିଲେ କ'ଣ ବେ? ଆବେ ଶଳା ମୂର୍ଖ, ତୁ ତ ଗୋଟେ ଭଲରେ ମନ୍ଦରେ ଗୋଟେ ପଚାରିଲି ଗୋଟେ କୋଶ୍ଚିନ୍, ତୁ ଶଳା କହିପାରିବୁ ନାହିଁ ନା ବେ? ହାଁ ଶଳା, ଓଲଟି ଏମିତିଆ କଥାବାର୍ତ୍ତା କରୁଛୁ। ହଉ ତାହେଲେ ଶୁଣ, ସିଟି ବଜେଇଲେ କ'ଣ ହୁଏ? ସିଟି ବଜେଇଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପୁରା ଖେଳେ, ମାନେ ଡ୍ୟାନ୍ସ ମାରେ। ଡ୍ୟାନ୍ସ ମାରିବା ସହ ମନ ଫୁର୍ତ୍ତି ରହେ ଆଉ ବିନ୍ଦାସ ଲାଗେ। ଆଚ୍ଛା, ମନ ଫୁର୍ତ୍ତି ରହେ ଆଉ ବିନ୍ଦାସ ରହେ, ଏଇଆ ତ? ଧର ତୁ 2 ଦିନ ହେଲା ଖାଇନୁ, ସିଟି ବଜେଇଲେ ଚଳିବ ତ? ସିଟି ବଜେଇବା ସାଙ୍ଗରେ ଖାଇବାର କିଛି ମୂଳରୁ ଟୋଟାଲ ସମ୍ପର୍କ ନାହିଁ, ବୁଝିଲୁ? ତୋ ଖୁସି, ତୁ ଯେତେବେଳେ ସିଟି ବଜେଇ ପାରିବୁ, କିଛି ମାନେ don't care. ଯେତେ ବେଳେ ଟାଇମ୍ରେ ତୁ ବିନ୍ଦାସ ରହିପାରିବୁ। ଓହୋ, ତାମାନେ ଅଲୱେଜ ହାପି, ଏଇଆ ତ? ହଉ, ଠିକ୍ ଅଛି। କିବେ ସାର୍, ତୁ କ'ଣ ସାଙ୍ଗେ ସାଙ୍ଗେ ସିଟି ବଜାଉଛୁ? ଶଳା, ଫାଲତୁ କଥାବାର୍ତ୍ତା କରିବୁନି ଜମା, ଡିଷ୍ଟର୍ବ କରିବୁନି ମଝିରେ। ସନିଆ, ଆବେ ଏ ସନିଆ, ଆବେ ଟିକେ ରହ। ହଁ, କ'ଣ କହୁଥିଲୁ? ଶଳା, କର୍ଣ୍ଣବଳି ମାରି ଫଟେଇ ଦେବି, ବୁଝିଲୁ? ତା କହିଲୁ ସିଟି ବଜା, ଶଳା ବଜେଇଲା ବେଳକୁ ବିନ୍ଦାସ କଲା ବେଳକୁ ତୁ ଶଳା ମଝିରେ ଡିଷ୍ଟର୍ବ କରୁଛୁ। ଶଳା, ମାଡ଼ ଖାଇବୁ କି? କିବେ ସନିଆ, ଶଳା, ତୁ ମୋତେ ପଚାରିଲୁ ସିଟି ବଜେଇଲେ କ'ଣ ହୁଏ, କହିଲାଠୁ କହୁଛୁ ପୁଣି ଏମିତି ଶଳା ଗଣ୍ଡଗୋଳ ବାଡ଼ିଆ ପିଟା ଆଡ଼କୁ ପଳଉଛୁ। ଦେଖିଲୁ ତ ଶଳା, ନିଜେ କହୁଥିଲୁ ବା ବିନ୍ଦାସ ଲାଗିବ, ମନ ଫୁର୍ତ୍ତି ରହିବ, କ'ଣ ହେଲା? ଆଁ, ବୁଝିଲୁ? ଆଲତୁ ଫାଲତୁ କଥାବାର୍ତ୍ତା ମୋ ଆଗରେ କରିବନି ଶଳା। ହଁ ବେ, ଠିକ୍ କଥା। ଆଉ ଶଳା, ତୋ ପଚାରିବାଟା ଠିକ୍, ମୋ କହିବାଟା ବି ଠିକ୍, କିନ୍ତୁ ଆକ୍ଚୁଆଲି ଶଳା ତୋ ଯେଉଁ ମଝିରେ ପଶିକି ସିଟି ବଜେଇବା, ସେଇଟା କିନ୍ତୁ ଠିକ୍ ନୁହଁ। ଆଚ୍ଛା, କ'ଣ ତୋ ନାଁ? ଶଳା, ନାଁଟା ହିଁ ଭୁଲିଗଲୁ ନା କ'ଣ? ସନିଆ, ଆବେ ନାଁଟା ଭୁଲିଗଲୁ? ହଁ ବା, ମନେ ପଡ଼ୁନି ତୋ ନାଁଟା କ'ଣଟା କିରେ? ହଁ, ନଟିଆ, ନଟିଆ ଭାଇ। ଆଚ୍ଛା, ଆଉ କିଛି ଉପଦେଶ ଶୁଣିବୁ, ଆଡ଼ଭାଇସ୍? ହଁ, ଦେ କହିଲୁ। ଧର ମୁଁ ତୋତେ ଦି କର୍ଣ୍ଣ ଭଳିଆ ଦେଲି, ତୁ କ'ଣ ମୋତେ ବାଡ଼େଇବୁ? ନା, ତୋ ତତେ କ'ଣ ଗୋଟେ ବାଡ଼େଇବି? ଯଦି ଦେଲୁ ଦି କର୍ଣ୍ଣ ଭଳିଆ ଦେବୁ, ଆଉ ତତେ କ'ଣ ବାଡ଼େଇବି? ଶଳା, ଏବେ ଶଳା ସତ ଗୋଟେ କର୍ଣ୍ଣ ଭଳିଆ ମାଇଲୁ। ହଁ, ଏଇଟା କ'ଣ ମାରିବା କଥା କହିଲୁ? ଆଉ ବାଡ଼େଇବୁ, ବାଡ଼େଇଲେ ମୁଁ କ'ଣ ତତେ ବାଡ଼େଇବି? ପ୍ରକୃତରେ ତତେ କିଛି ଉପଦେଶ ଆଡ଼ଭାଇସ୍ ଦେବା ଜମା ଭଲ ନୁହଁ। ତୁ ଶଳା ଗୋଟେ ଡେଞ୍ଜରିୟସ୍ ଲୋକ ମୁଁ ଦେଖୁଛି। ଆଚ୍ଛା, ଡେଞ୍ଜରିୟସ୍ ମାନେ କ'ଣ କହିଲୁ, ଟିକେ ବୁଝେଇଲୁ। ତୁ ଶଳା କିଛି ପିଟାପିଟି କରିବୁ ନାହିଁ ତ? ନା ନା, କିଛି ନାହିଁ, ତୁ କହିକି ଦେଖା କେମିତି କ'ଣ ହେଉଛି। ଅନେଇଲି ଶଳା, କେତେବେଳେ ମୋ ସାଙ୍ଗରେ ବଗଲ ଚଗଲ କଥାବାର୍ତ୍ତା କରିବୁନି, ଇଆଡ଼େ ସବୁ ହାରାମି ଧନ୍ଦା କରିବୁନି, ମାରିକି ଶଳା କର୍ଣ୍ଣମୂଳି ଫୋଡ଼େଇ ଦେବି ଏଠି। ତୁ ଶଳା ମୋତେ ଚିହ୍ନିନୁ। ତୁ ଶଳା କ'ଣ ଭାବି ତତେ ମୁଁ ଛାଡ଼ିଦେବି? ଶଳା, ଏଠି ଘୋଷାରିକି ପିଟିବି ଶଳାକୁ। ଚିହ୍ନିନୁ ମୋତେ ଜମା। ଦେଖିଲୁ ଶଳା, ତତେ ମୁଁ ସେଇ ଯୋଉ କିଛି କହୁନଥିଲି। ଏଇଟା ହେଉଛି ଡେଞ୍ଜରିୟସଟା, ତତେ ବୁଝଉଥିଲି, ତୁ ଶଳା ଓଲଟା ଚଢ଼ିଗଲୁ। ଓହୋ, ଏଇଟା ବୁଝଉଥିଲୁ ଶଳା, ମୁଁ ଆଉ ଜାଣିପାରିଲିନି ବେ। ଆଚ୍ଛା ଆଚ୍ଛା, ହଉ ହଉ, ଠିକ୍ ଅଛି। ତତେ ଶଳା ବୁଝିବା ବି ଆଉ ଦରକାର ନାହିଁ। ତୁ ଶଳା କ'ଣ ବାଳଟା ବୁଝେଇବୁ କହିଲୁ? ମୁଁ ବୁଝିନି।